ହଜାର ଟଙ୍କାର ଗୁଟଖା ଜବତ। ସାରା ଦେଶ ଏବେ ଲୋକଡାଉନରେ ଥିବା ବେଳେ ସରକାର ପୂର୍ବରୁ ଗୁଟକାକୁ ବେଆଇନ କରିଛନ୍ତି। ଏହାରି ଭିତରେ ଗୁଟକା ପ୍ରବଳ ପରିମାଣରେ ବ୍ୟବହାର କରୁଛନ୍ତି ଲୋକେ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଲୋକଡାଉନକୁ କଡ଼ାକଡ଼ି କରିବା ପାଇଁ କୋରାପୁଟ ଜିଲ୍ଲାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାଇବାକୁ ମନା କରିବା ସହ ଯଦି ଏହାର ଖିଲାପ କରେ 200ରୁ 500 ପର୍ଯ୍ୟନ୍ତ ଫାଇନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ପରିସ୍ଥିତିରେ ଅଧିକ ଲାଭ ପାଇବା ପାଇଁ କିଛି ବ୍ୟକ୍ତି ଗୁଟଖା ଘରେ ରଖି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ସୂଚନା ମିଳିବା ପରେ ଖବର ପାଇ ବୋରିଗୁମ୍ମା ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର ଚିନମୟ କୁମାର ଜେନାଙ୍କ ମିଳିତ ଉଦ୍ୟମରେ କେତେକ ଘରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରାୟ 15 ବସ୍ତାରୁ ଉର୍ଦ୍ଧ୍ବ ବିଭିନ୍ନ କମ୍ପାନୀର ଗୁଟଖା ଜବତ କରିଛନ୍ତି। ଏନେଇ ପୋଲିସ ଦୁଇଗୋଟି ଟିମ୍ କରି ବିଭିନ୍ନ ଜାଗାରେ ରେଡ୍ କରିଥିବା ଦେଖିବାକୁ ମିଳିଛି।
Sanjay Kumar Mandal, IIC, Boriguma police station. ନା, ଆମେ ସକାଳେ ଗାଡ଼ି ଯେହେତୁ ବେଶୀ ମୁଭମେଣ୍ଟ ହେଉଥିଲେ ତ ଆଉ ଲକଡାଉନ ପରିସ୍ଥିତିକୁ ବି ଟିକେ ଆଖି ଆଗରେ ରଖିକି ଆମେ ଟିକେ ଗାଡ଼ିକୁ ଚେକିଂ କଲୁ। ଗାଡ଼ି ଚେକିଂ କଲା ପରେ ଆମେ 27,000 ଗାଡ଼ିକୁ MV fine collection କରିଛୁ, ପାଖାପାଖି 57ଟା 58ଟା ଗାଡ଼ି। ଆଉ ତାପରେ ସବସିକ୍ୱେଣ୍ଟଲି ଆମେ ଡ୍ରଗ୍ ଇନ୍ସପେକ୍ଟର କୋରାପୁଟ ଏବଂ CTO, commercial tax inspector, ତାଙ୍କ ସହିତ ପୋଲିସ ଟିମ୍ ନେଇକି ଜଏଣ୍ଟ ରେଡ୍ କରିଛୁ କେତେ ଜାଗାରେ, ଗୁଟକା ଦୋକାନ ଗୁଡ଼ାକରେ, ଯେଉଁଠିକି ଆମର ଯେଉଁଟାକି ଏଇ ଯେଉଁ କରୋନା ଭାଇରସକୁ ବିଭିନ୍ନ ଜାଗାରେ ଲୋକମାନେ ପୁଡ଼ିଆ ଖାଇକି ପକାଉଛନ୍ତି। ସୋ ଏଇସବୁ ଆଖି ଆଗରେ ରଖିକି ଆମେ ବହୁତ ଜାଗାରେ ରେଡ୍ କରୁଛୁ, ଯାହାଫଳରେ ଦୁଇ ଜାଗାରେ ରେଡ୍ କଲା ପରେ ଆମେ ସେଇଠୁ ଦୁଇ ଜଣଙ୍କ ପାଖରୁ, ଜଣଙ୍କର 75,000 ଗିରିବାବୁ ତାଙ୍କଠାରୁ, ଆଉ ଜଣେ ସୁଶାନ୍ତ କୁମାର ସାହୁ ତାଙ୍କ ପାଖରୁ 15,000 ଟଙ୍କାର ଫାଇନ୍, ଆଉ ତାଙ୍କ ପାଖରୁ 75,000, ଏମିତି ସର୍ବମୋଟ 90,000 ଟଙ୍କାର ଫାଇନ୍ କରିଛୁ।
ସାର୍, ଗୁଟକା କେତେ ଜବତ ହେଇଛି ସାର୍?
ଗୁଟକା ଜଣଙ୍କ ପାଖରେ ସର୍ବମୋଟ 15 ପ୍ୟାକେଟ୍ସ, ଆଉ ଜଣଙ୍କ ପାଖରୁ 3 ପ୍ୟାକେଟ୍ସ ଜବତ ହେଇଛି। ଆମେ ଯେହେତୁ ଜଏଣ୍ଟ ରେଡ୍ ହେଇଛି, କମର୍ସିଆଲ ଟ୍ୟାକ୍ସ ଇନ୍ସପେକ୍ଟର ସେଟାକୁ ହାତକୁ ନେଇକି ତାକୁ ଫାଇନ୍ କରିଛନ୍ତି। ଆଜ୍ ପର୍ ଲରେ ତାକୁ ଯାହା ଫାଇନ୍ ହେବ, ତାଙ୍କର ସେ ଟ୍ୟାକ୍ସ ଏବଂ ପେନାଲ୍ଟି ଆଉ ଯାହା CS ସବୁ ଲଗେଇକି ଏକା ସେ ଟୋଟାଲ 90,240 ଟଙ୍କା ଫାଇନ୍ କରିଛନ୍ତି।
ଗାଡ଼ି ଫାଇନ୍ କେତେ ହେଲା ସାର୍?
ଗାଡ଼ି ଫାଇନ୍ 27,000 ଟଙ୍କା ହେଲା।
ସାର୍, ଆଗାମୀ ଦିନରେ ବୋରିଗୁମାରେ ଗୁଟକା ଉପରେ କାର୍ଯ୍ୟାନୁଷ୍ଠାନ ହେବ ସାର୍, ବେଆଇନ ଗୁଟକା?
ହଁ, ଆମେ ଏବେ ତ କୋକୁଆ ଭୟ ହେଇଗଲାଣି ବୋରିଗୁମାରେ, ଆଉ ପ୍ରାୟ ରଖୁନାହାନ୍ତି। ଗୋଟେ ଦୁଇଟା ଜାଗାରେ ଯେଉଁ ଆମେ ଖବର ପାଇଥିଲୁ, ଆଉ ସେମିତି ଖବର ଆଗକୁ ଆସିଲେ ମଧ୍ୟ ଆମେ ସବୁଆଡ଼େ ରେଡ୍ କରିବୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।